ରକ୍ତଦାନ ଶିବିର, 41 ୟୁନିଟ୍ ରକ୍ତ ସଂଗୃହୀତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତରେ ଗୁରୁବାର ଦିନ ଶ୍ରୀ ଶ୍ରୀ ପତିତପାବନ ଜୀଉଙ୍କ ଷଷ୍ଠତମ ବାର୍ଷିକ ଉତ୍ସବ ଉପଲକ୍ଷେ ପତିତପାବନ ଟ୍ରଷ୍ଟ ପକ୍ଷରୁ ଓରାସାହି ପାଇକସାହି ସ୍କୁଲ ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପତିତପାବନ ଟ୍ରଷ୍ଟ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିରରେ ମୋଟ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କେହି ଯେପରି ରକ୍ତର ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ଏହା ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତ ପ୍ରକାଶ ପାଇଥିଲା। ଏଥିସହ ପତିତପାବନ ମନ୍ଦିର ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ 3 ଦିନ ଧରି ଯଜ୍ଞ, ଏକ ଆନନ୍ଦ ବଜାର ଆୟୋଜନ ମଧ୍ୟ କରାଯାଇଛି। ଟ୍ରଷ୍ଟର ସଦସ୍ୟମାନେ ଏହାକୁ ପରିଚାଳନା କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ସବ୍ୟସାଚୀ ରାଉଳ, ସୁକାନ୍ତ ପାତ୍ର, ଦେବବ୍ରତ ରାଉଳ, ଦେବାଶିଷ ରାଉଳ, ପ୍ରକାଶ ମହଲା, ସୁବ୍ରତ ପଡ଼ିହାରୀ, ବିନୋଦ ବଳ, ପୀତାମ୍ବର ରାଉତ, ଅମରେଶ ରାୟ, ମାନସ ରାଉତ ପ୍ରମୁଖ ପରିଚାଳନା କରିଥିଲେ।
ପତିତପାବନ ଜୀଉ ମନ୍ଦିର ଟ୍ରଷ୍ଟରେ ଆମେ କର୍ମକର୍ତ୍ତା ଆଉ ଏ ଯଜ୍ଞର କର୍ତ୍ତା ଭାବରେ ଆମେ କାର୍ଯ୍ୟ କରିଆସୁଛୁ। ଆଉ ଏଇ ପତିତପାବନ ଜୀଉ ଆନୁକୂଲ୍ୟରେ ଚଳିତ ବର୍ଷ ଏ ରକ୍ତଦାନ ଶିବିର ହେଇଛି, ଯାହାକି ଜଗନ୍ନାଥଙ୍କର ଏକ ସ୍ୱରୂପକୁ ଆମେ ପ୍ରସ୍ଫୁଟିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ଆମମାନଙ୍କର ପ୍ରୟାସ। ଏବଂ ଯାହା କିଛି ସବୁ ହେଉଛି, ଏଇ ଜଗନ୍ନାଥଙ୍କ ପାଇଁ ହେଉଛି। ଯାହା ସବୁ ଚାଲିଛି, ସେ ଜଗନ୍ନାଥଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ଏଥିରେ ଆମେମାନେ କର୍ମକର୍ତ୍ତାମାନେ ସମସ୍ତେ ନିମିତ୍ତ ମାତ୍ର, ତାଙ୍କ ନିର୍ଦ୍ଦେଶରେ ଏହିସବୁ କାର୍ଯ୍ୟ।
ଇଏ କରିନୁ, ସମସ୍ତଙ୍କର ଅକୁଣ୍ଠ ଦାନ ସହିତ ଆମେ ମନ୍ଦିରଟିକି ଏପର୍ଯ୍ୟନ୍ତ ପରିଚାଳନା କରୁଛୁ। ଆଉ ଆଜି ଆପଣ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ଆମର ଆନନ୍ଦ ଚାଲିଛି, ଇଏ ଆମ ଗାଁର ପ୍ରତି ଲୋକ ଆମ ଚାନ୍ଦା ଦେଇକି କରିଛନ୍ତି ଏବଂ ସମସ୍ତଙ୍କ ଦାନ। ଏଠି ଆମେ ସମସ୍ତେ କେବଳ ଗାଁର ଚାନ୍ଦା ହିସାବରେ ଆମେ ଚାନ୍ଦା ଟିକେ 1000 ଲେଖା ଦେଇଛୁ, ଆଉ ନହେଲେ ସବୁ ଦାନରେ ଚାଲିଛି। ଆଉ ଏ ମନ୍ଦିରର ଉତ୍ତରୋତ୍ତର ଆପଣମାନଙ୍କ ପ୍ରସାର ଦ୍ୱାରା ଆମେ କହୁଛୁ କେମିତି ବ୍ୟବହାର ଉତ୍ତରୋତ୍ତର ଉନ୍ନତି ହେବ, ସେଟା ବି ଆପଣ ମାଧ୍ୟମରେ କେମିତି ହେବ, ଆପଣ ବି ଟିକେ ଇଏ କରିବେ। କାର୍ଯ୍ୟକ୍ରମ ଆମର ହେଉଛି ଆମର ବିଭିନ୍ନ ଆଜି ଆମର ମନ୍ଦିରରେ 4 ଦିନ ଆମର ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ନିଶିପ୍ରହରୀ କୀର୍ତ୍ତନ ଅଧିବେଶନ, କଳସ ଶୋଭାଯାତ୍ରା, ତୃତୀୟ ଦିନ ଯଜ୍ଞ ଆଉ ଅହୋରାତ୍ରି ଯଜ୍ଞ, ଚତୁର୍ଥ ଦିନ ହେଉଛି ଯଜ୍ଞ। ୟା ତୃତୀୟ ଦିନ ସହିତ ଆମର ରକ୍ତଦାନ ଶିବିର ଏକ ବିଶେଷ ଆକର୍ଷଣ। ରକ୍ତଦାନ ଶିବିର ଆମର ଯେଉଁ ଇଏ ହେଇଛି, ଟ୍ରଷ୍ଟ ପିଲାମାନେ କାହିଁକି ଆମେ ରକ୍ତ ଦେଇପାରିଲୁନି, ସେଇଥିପାଇଁ ଆମେ ରଥଯାତ୍ରାରେ ଆମେ ପୁଣି ସେକେଣ୍ଡ ଟର୍ମ କରିବୁ ବୋଲି ଆମେ ଆଶା ରଖିଛୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।